ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ମୁଁ ସୁଭାଶିଷ ମହାପାତ୍ର ଓରଫ ବବଲୁ, ଘର ଯାଜପୁର, ତରତୋଠା ଗାଁ ନା କପାସି। ପାଖାପାଖି 6-7 ବର୍ଷ ହେବ, ତା ଭିତରେ 2 ବର୍ଷ କୋଭିଡ଼ ଏମିତି। ଆଉ ଯାତ୍ରା ଜୀବନ କଷ୍ଟ, କିନ୍ତୁ ତା ଭିତରେ ବହୁତ ଖୁସି ଅଛି। ସେଇଟା ଖୁସିଟା ହେଉଛି ଦର୍ଶକଙ୍କ ଭଲ ପାଇବା, ସେତିକି ହିଁ ଖୁସି, ଆଉ ସବୁ କଷ୍ଟ କିଛି ନାହିଁ। ଜୀବନ ଖୁବ୍ କମ୍ ଦିନ ପାଇଁ ଆମେ, କିଏ ଜାଣିଛି ଆଜି ଅଛେ କାଲି ନଥିବା। ଏବେ ତ ଦେଖୁଥିବେ ମୋର ଜଣେ ଭାଇ, ରୁମମେଟ୍, ଭାଇଠୁ ଅଧିକ ଥିଲା, ଗୁରୁ ଭାଇ, ହଠାତ୍ ଚାଲିଗଲା ଗୋଟେ ଆକ୍ସିଡେଣ୍ଟରେ। ସେଥିପାଇଁ ସମସ୍ତଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋର ଏତିକି ଅନୁରୋଧ, ସବୁବେଳେ ଗାଡ଼ି ଚଲାଇବା ବେଳେ ଆପଣ ହେଲମେଟ୍ ପିନ୍ଧନ୍ତୁ, ମୋବାଇଲଠୁ ଦୂରେଇ ରଖନ୍ତୁ। ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଯେତିକି ସ୍ପିଡ଼ ଦରକାର ସେତିକିରେ ଚଲାନ୍ତୁ। ଆଉ ଚାଲିଗଲା, ସେମିତି ଆମେ ବଞ୍ଚିଛନ୍ତି କେତେ ଦିନ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତ କାହା ମନରେ ଆମେ କଷ୍ଟ ଦେବାକୁ ଚେଷ୍ଟା କରିବାନି, ସବୁବେଳେ ହସିବାକୁ ଚେଷ୍ଟା କରିବା। ପରିବାର ଅଛି ତ ହସି ହସି ମରିଯିବା, ଏଇଟା ହିଁ କଥା। ସବୁ ଯାତ୍ରା ସନ୍ତୁଷ୍ଟ କରେ, ପ୍ରତ୍ୟେକ ରାତି ମୋତେ ସନ୍ତୁଷ୍ଟ ଦିଏ। ଯାତ୍ରାକୁ ମୁଁ ଭଲ ପାଏ ବୋଲି ଯାତ୍ରାରେ ଅଛି। ସବୁ ନାଟକ ଗୋଟେ ଗୋଟେ ପାହାଚ ଗୋଟେ କଳାକାର ପାଇଁ। ଆଉ ସେମିତିରେ ଦେଖିବାକୁ ଗଲେ ପ୍ରଥମ ନାଟକ ଯଦି ଆମେ ଭୁଲିଯିବା, ତାହେଲେ ଦ୍ୱିତୀୟ ନାଟକ କେମିତି ଆମେ ଦେଖିବା? ପ୍ରଥମ ନାଟକ ଚାନ୍ସ ପାଇଥିଲି ବୋଲି ଦ୍ୱିତୀୟ ନାଟକ ମୁଁ ପାଇଲି। ତ ସେମିତି ସବୁ ନାଟକ ଅଛି। ଭୁଲ ତୋର ଭୋଗୁଛି ମୁଁ, ଚିଡ଼ିଆଖାନାର ଜଗନ୍ନାଥ, ସାହାଡ଼ା ଗଛ କେମିତି ଅଛ, ହାଇଦର, ନଖିନାନୀ ପୁଅ ଭଗିଆ, ତୁ ହସୁଛୁ ମୁଁ କାନ୍ଦୁଥିବି, ଆଖି ଲୋକ ଛାତି ବହୁତ ନାଟକ। ସେଟା ତ ଆର ବର୍ଷ ନାଟକ, ଆଉ ସେଟା ବହୁତ ଭୁଲିଆଲି ଗଲୁଣି। ତଥାପି ହାଇଦର ନାଟକ କହିବା, ଡାଇଲଗ କହିବାକୁ ଚେଷ୍ଟା କରିବି। ନାଟକଟା ହାଇଦରରେ ମୋର ଗୋଟେ ହିନ୍ଦୁ ପିଲାଟେ ହେଇ ମୁସଲମାନ ଝିଅକୁ ଭଲ ପାଉଛି, ତା ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ସେଇ ଟାଇମ୍ରେ ଗୋଟେ ଡାଇଲଗ, କାହିଁକି ହବନି ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରେ, ତାହେଲେ ଏସବୁ ହେଇପାରିବନି କାହିଁକି? ତମେ ପୁରା ନିଜେ କୁହ। ଆମ ଦି ଜଣଙ୍କ ରକ୍ତ ସମାନ। ହିନ୍ଦୁ ଦେହରେ ଯୋଉ ରକ୍ତ, ମୁସଲମାନ ଦେହରେ ସେଇ ରକ୍ତ। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ? କେବଳ ଏଇଥିପାଇଁ, କେବଳ ତମରି ପରି କେତେଟା ମୁସଲମାନଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ୍ ଆସିଥିଲା। ତମେ ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନ ଭୋଟ ବ୍ୟାଙ୍କ ତିଆରି ହେଉଛି। ହିନ୍ଦୁ ମୁସଲମାନ ମଧ୍ୟ ଭାରତୀୟ ମରୁଛନ୍ତି ପାକିସ୍ତାନୀ ଗୁଳିରେ ଶହୀଦ ହେଇ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟେ ହରୁଛି ତାର ଏକମାତ୍ର ସନ୍ତାନକୁ। ବାପା ଶବ୍ଦ ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଥରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖେଇ କହୁଛି, ଏଇ ଦେଖ, ଇଏ ତୋ ବାପା। ଏସବୁ କେବଳ ସେଇମାନଙ୍କ ପାଇଁ ଯୋଉମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ମୁଇଁ କହୁଛି ସାର୍, ଆମେ କଣ ସେ ଶଗଡ଼ ଗୁଳାକୁ ଲିଭେଇ ପାରିବାନି? ଏମିତି କିଛି ଡାଇଲଗ ଥିଲା। ଯେହେତୁ ଏତେ ଦିନ ଗ୍ୟାପ୍ ହେଲାଣି, ଠିକ ସେ ମନେ ପଡୁନି।